ସୁଭଦ୍ରା ଯୋଜନା ଗୋଟେ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଦେଲେ ଗୋଟେ ବଡ଼ ସୂଚନା ଯେ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାର ବାକି ହିତାଧିକାରୀମାନଙ୍କୁ ମିଳିଯିବ ଏହି ତାରିଖରେ। ଦେଖନ୍ତୁ, ପ୍ରୋସେସିଂ ସରିଗଲାଣି, ଅଣ୍ଡର ପ୍ରୋସେସ୍ ଯେଉଁ ଥିଲା ପ୍ରାୟ କ୍ଲିୟର ହେଇଗଲାଣି, ପ୍ରାୟ କିଛି ଆପ୍ରୁଭ୍ ହେବାକୁ ଲାଗିଛି। ଆଉ ଯେଉଁମାନେ ରହିଲେ, ଏଇ ଅଳ୍ପ ଦିନ ଭିତରେ ଆପ୍ରୁଭ୍ ହେଇଗଲା ପରେ ସେମାନଙ୍କୁ ମିଳିଯିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯେଉଁମାନଙ୍କୁ ପର୍ଯ୍ୟନ୍ତ ମିଳିନି, ସେମାନେ ବହୁତ ଦିନ ହେଲା ଅପେକ୍ଷା କରି ରହିଲେଣି, ତେଣୁ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯାହାକି ଆପଣମାନଙ୍କୁ ଉପମୁଖ୍ୟମନ୍ତ୍ରୀ ଜଣାଇ ଦେଇଛନ୍ତି। ଆଉ ଗୋଟେ ଖୁସି ଖବର, ଯେଉଁମାନେ ପ୍ରବାସୀ ଭାରତୀୟ, ଯେଉଁମାନେ ବାହାରେ ରହିକି ରହିଛନ୍ତି, ଓଡ଼ିଆ କିନ୍ତୁ ବାହାରେ ରହିକି ଅଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରାରେ ସାମିଲ କରାଯିବାକୁ ସରକାର ଅନୁରୋଧ କରିଛନ୍ତି। ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତାହେଲେ ଯେଉଁମାନେ ବର୍ତ୍ତମାନ eKYC ଯେଉଁ ହେଇଥିଲା, ଯେଉଁମାନେ ମୋବାଇଲ ଆଉ ବିନା OTPରେ କରିଥିଲେ, ସେମାନଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସେମାନେ ରି eKYC ଆଉଥରେ କରିବେ, କଲା ପରେ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ନହେଲେ ସେମିତି ପେଣ୍ଡିଂ ଦେଖାଇବ, ଆପ୍ରୁଭ୍ ହେବନି, ପ୍ରୋସେସିଂରେ ସେମିତି ରହିବ। ତାପରେ ଆପଣମାନଙ୍କୁ ଆପଣ ଦେଖିବେ ସମସ୍ତ ଡାଟା ଠିକ୍ ଅଛି, ବ୍ୟାଙ୍କ ଲିଙ୍କ ଠିକ୍ ଅଛି, ଆଧାର ଲିଙ୍କିଂ ଠିକ୍ ଅଛି, ଫୋନ୍ ନମ୍ବର ଲିଙ୍କ ଅଛି, ସବୁ ଥାଇ ମଧ୍ୟ ଆପଣଙ୍କୁ ଟଙ୍କା ମିଳୁନି, କାରଣ ଆପଣଙ୍କର ରି eKYC ବା ବାୟୋମେଟ୍ରିକ୍ କରିନାହାନ୍ତି। ତେଣୁ ସୁଭଦ୍ରା ଯୋଜନା ପାଇବାକୁ ହେଲେ ଆପଣମାନଙ୍କୁ ଏଇ କାମ କରିବାକୁ ପଡ଼ିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯେଉଁମାନେ ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କ ସବୁ ଆପ୍ରୁଭ୍ ହୋଇଗଲାଣି। ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ଟଙ୍କା ମିଳିବନି। ଆଉ ଯେଉଁମାନେ ସବୁ ପାଇଯାଇଛନ୍ତି ଟଙ୍କା, ସେମାନଙ୍କ ମଧ୍ୟରୁ କିଛି ଅଯୋଗ୍ୟ ଧରା ପଡ଼ିଛନ୍ତି ଯେ ସେମାନଙ୍କୁ ସବୁ ସୁଭଦ୍ରା ଟଙ୍କା ଫେରାଇବାକୁ କୁହାଯାଇଥିଲା। ତେଣୁ ସେମାନେ OPT out ମାରିଥିଲେ। ଆଉ ଯେଉଁମାନେ ଭୁଲରେ OPT out ମାରିଥିଲେ, ସେମାନେ ସବୁ ଇନ୍ ହେଇଗଲାଣି। ନୂଆ ଅପସନ୍ ଆସିଛି OPT in, ତେଣୁ OPT in କରିକିରି ପ୍ରାୟ ସାମିଲ ହୋଇଗଲେଣି। ତେଣୁ ଆଉ କିଛି କରିବାର ନାହିଁ। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ। ଯେଉଁମାନେ କରିନାହାନ୍ତି, ମାର୍ଚ୍ଚ 7ରେ ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳିବ। ଆଉ ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ସରିଗଲା ପରେ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ। ସମସ୍ତଙ୍କୁ ଏକାବେଳେ ମିଳିବ ସରକାରଙ୍କର ଘୋଷଣା। ଆପଣମାନଙ୍କ ଭିତରୁ ଯେଉଁମାନେ ବି ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଆଉ ଆଗରୁ ଅଙ୍ଗନବାଡ଼ି ଦିଦି, ANM ଦିଦି ସମସ୍ତଙ୍କୁ ମିଳିଯାଇଛି। ଯେଉଁମାନଙ୍କୁ ମିଳିନି, ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ପ୍ରୋସେସିଂ ସରିବା ଉପରେ, ଭେରିଫିକେସନ୍ ସରିଗଲାଣି, ଅଣ୍ଡର ପ୍ରୋସେସ୍ ପ୍ରାୟ ଦେଖାଉଛି, କାରଣ ସେମାନେ ରି eKYC କରୁନାହାନ୍ତି। କଲା ପରେ ସେମାନଙ୍କୁ ମିଳିଯିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକା ସାଙ୍ଗରେ ମିଳିଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।